ଆଜିକାଲି ସ୍ୱାବଲମ୍ବୀ ହେବା କେତେ ଯେ ଜରୁରୀ, ତାହା ସମସ୍ତଙ୍କୁ ଜଣା। ସ୍ୱାବଲମ୍ବୀ ହେବା ପାଇଁ କିଏ ଦିନ ରାତି ସଂଘର୍ଷ କରୁଛି, କିଏ ଦେଶ ଛାଡ଼ି ଚାଲିଯାଉଛି ତ ଆଉ କିଏ ଅନ୍ୟାନ୍ୟ ଉପାୟ ଆପଣାଉଛନ୍ତି। ତେବେ ଏସବୁ ଭିତରେ ଆପଣମାନଙ୍କୁ ରୋଜଗାରକ୍ଷମ କରିବା ପାଇଁ ଆଗେଇ ଆସିଛି ଭୁବନେଶ୍ୱର ଫାୟାର ଷ୍ଟେସନରେ ଥିବା ମ୍ୟାଗଜିନ୍ ଇଞ୍ଜିନିୟରିଂ। ମ୍ୟାଗଜିନ୍ ଆପଣମାନଙ୍କୁ ଦେଉଛି ଧୂପକାଠି ତିଆରି କରିବା ମେସିନ୍। ତା ସହିତ ଏଠି ରହିଛି ବାଇବ୍ୟାକ୍ର ପଲିସି। ତେବେ ଚାଲନ୍ତୁ ଜାଣିବା ମ୍ୟାଗଜିନ୍ରୁ ଆପଣ କେମିତି କିଣିବେ ଧୂପକାଠି ତିଆରି କରିବା ମେସିନ୍ ଏବଂ କିଭଳି ଭାବରେ ସେଥିରୁ ଆପଣମାନେ ଉପକୃତ ହେବେ।
ନମସ୍କାର, ମୋ ନାଁ ଶୁଭ୍ରା ସୁଶୋଭିତା ବେହେରା। ମୁଁ କଟକରେ ଘର। ଆକ୍ଚୁଆଲି ମୁଁ ୟୁଟ୍ୟୁବରେ ଦେଖିଲି କି ନାଇଁ, ଏମିତି ଘରେ ରହିକି ହାଉସ୍ ୱାଇଫ୍ ବି ଗୋଟେ ଇନକମ୍ର ଥ୍ରୋଟ୍ରେ ଯାଇପାରୁଛି। ସେଥିପାଇଁ ମୁଁ ଅଗରବତୀ ଆଣି ମେସିନ୍ଟା ଆଣିକି ଘରେ ନିଜେ କରିବି ବୋଲି ଚିନ୍ତା କଲି। ଦୁଇ ତିନିଟା କମ୍ପାନୀର ନମ୍ବର ଡାଏଲ୍ କରିକି ତାଙ୍କ ସହିତ କଥା ହେଲି। ମେ ମାସକୁ ବର୍ଷେ ହେଇଯିବ ଚାଲିଛି। ବାୟୋବ୍ୟାକ୍ରେ ଇନକମ୍ଟା ଆପଣଙ୍କର 30ରୁ 40,000 ଆସିବ କମ୍ପାନୀରୁ ବାୟୋବ୍ୟାକ୍ରେ ପ୍ରଡ଼କ୍ଟ ଦେଇକି ପୁଣି ର ମେଟେରିଆଲ୍ସ ଆଣିକି। କିନ୍ତୁ ଆପଣ ଯଦି ବାହାରେ ସେଲ୍ କରିବେ, ସେଥିରୁ ବି 30-40 ହଜାର ଆରାମରେ ଆପଣ ରୋଜଗାର କରିପାରିବେ। ନା, କମ୍ପାନୀକୁ ବାୟୋବ୍ୟାକ୍ ଦେଉଛି, ତାପରେ ବଳକା କିଛି ଯେଉଁ ପ୍ରଡ଼କ୍ଟ ରହିଯାଉଛି, ତାକୁ ମୁଁ ଲୋକାଲ୍ ମାର୍କେଟରେ ବି ୟୁଜ୍ କରୁଛି। ଏଇ ସବୁ ଜିନିଷ କମ୍ପାନୀରୁ ହିଁ ଆସୁଛି। ଆପଣଙ୍କର ର ମେଟେରିଆଲ୍ସ ବି କମ୍ପାନୀରୁ ଆସୁଛି, ପରଫ୍ୟୁମ୍ ବି ଆସୁଛି। ଏଇ ଲୋକାଲ୍ ମାର୍କେଟରେ ଦେବା ପାଇଁ ପରଫ୍ୟୁମ୍, ତାର କଭର୍, ମାଚିସ୍ ଆଉ କମର୍ସିଆଲ ମାଚିସ୍ ସବୁ କମ୍ପାନୀରୁ ହିଁ ଆଣୁ। କମ୍ପାନୀ ହେଲ୍ପଲାଇନ୍ ନମ୍ବର ଅଛି। ଆପଣ ତାଙ୍କ ସହିତ ମେସିନ୍ ଯଦି ବି କୌଣସି ପ୍ରକାରର ଫିଡ଼ର ମେସିନ୍ ଧର ଚାଲିଲାନି, ତାର ଜାମ୍ ଧରିଲା, ତାହେଲେ ଆପଣ କମ୍ପାନୀରୁ ଆପଣ କଲ୍ କରିକି ତାଙ୍କ ସହିତ କଣ୍ଟାକ୍ଟ କରିକି ଆପଣ ଆଣିପାରିବେ ଆରାମରେ। ଆକ୍ଚୁଆଲି ଜଣେ ହାଉସ୍ ୱାଇଫ୍ ହୁଅନ୍ତୁ କି ଗୋଟେ ବିଜନେସ୍ ମ୍ୟାନ୍ ହୁଅନ୍ତୁ, ଯଦି କିଛି ଏଷ୍ଟାବ୍ଲିଶড ହେବା ପାଇଁ ଚାହୁଁଛନ୍ତି କି ସକ୍ସେସଫୁଲି ଗୋଟେ ବିଜନେସଟାକୁ ଲର୍ନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଗୋଟେ ଥର ମ୍ୟାଗଜିନ୍ ଯାଆନ୍ତୁ, ମେସିନ୍ ସହିତ ଆପଣ ଆକ୍ୱେଣ୍ଟେଡ଼ ହୁଅନ୍ତୁ, ମେସିନ୍ କିଣିକି ଆପଣ।
କେଶବ ମଲ୍ଲିକ।
କୋଉଠୁ ଆସିଛନ୍ତି?
ପିପିଲି।
ଆଜି ଆପଣ ବତି ନେଇକି ଆସିଛନ୍ତି, କେତେ ବତି ନେଇକି ଆସିଛନ୍ତି?
ପାଖାପାଖି ସେଇ 2 କୁଇଣ୍ଟାଲ 10 କେଜି ନେଇକି ଆସିଛି।
ଆଚ୍ଛା, କେବେଠୁ ମେସିନ୍ କିଣିଲେଣି?
ମେସିନ୍ କିଣିବା ବର୍ଷେ ହେଇଗଲାଣି, ଗୋଟେ ବର୍ଷ।
ରୋଜଗାର କେତେ ହେଉଛି ମାସକୁ?
ଆଭରେଜ ସେଇ 20-22 ହଜାର, 18, 18, 20 ଏମିତି ପର ମନ୍ଥ।
ତାହେଲେ ଏଇ ବତି ବିକ୍ରି କରିକି ଆପଣଙ୍କର ଠିକ୍ ରୋଜଗାର ହେଉଛି, ଘର ଠିକ୍ ସେ ଚାଲୁଛି?
ହଁ। ଚାଲିଛି, ଠିକ୍ ଠାକ୍ ଚାଲିଛି।
ଏଠି ଆମେ ଦେଖୁଛୁ ଆପଣଙ୍କ ବତି କିଛିଟା ରିଜେକ୍ଟ ହେଉଛି।
ରିଜେକ୍ଟ ଗୋଟେ ଜିନିଷ ମ୍ୟାଡ଼ାମ୍ ଦେଖନ୍ତୁ, ବତି ବାଛିକି ବି ଆଣୁଛୁ, ଯେଉଁ ମୁଣ୍ଡ ଖଣ୍ଡିଆ ରହିଯାଉଛି, ଗାଡ଼ିରେ ବି ନେଇକି ଆସୁଛୁ। ଏକା ସାଙ୍ଗେ ତ ନେଇକି ଆସୁଛୁ ନା, 10-12 ଉଖା ନେଇକି ଆସୁଛୁ, ତ ସେ ଘଷିକି ଯାହାହେଲେ କିଛି ରିଜେକ୍ଟ ବାହାରିବ।
କେତେଥର ଏମିତି ରିଜେକ୍ଟ ହେଲାଣି?
ରିଜେକ୍ଟ ତ ନର୍ମାଲି ଦେଖନ୍ତୁ, ଗୋଟେ 2 କୁଇଣ୍ଟାଲ ମାଲ ଆସିବ ମାନେ ତା ଦେହରେ ତ ଗୋଟେ 200-300 ଗ୍ରାମ କି 500 ଗ୍ରାମ ଗୋଟେ ରିଜେକ୍ଟ ବାହାରିବ, ଯେହେତୁ ଏତେ ଦୂରରୁ ଆସୁଛି।
ମେସିନ୍ରେ ଯାହା ବି ଫଲ୍ଟ ବାହାରେ କି କ'ଣ, ତାର ସର୍ଭିସ୍ କେମିତି ଦେଉଛି ମ୍ୟାଗଜିନ୍?
ନାଇଁ, ସର୍ଭିସ୍ ତ ଭଲ ଅଛି। ଅବଶ୍ୟ ମୁଁ ବର୍ଷ ହେଲା ମେସିନ୍ ନେଲାଣି, ମୋ ମେସିନ୍ ସେମିତି କିଛି ଫଲ୍ଟ ଦେଇନି। ଆଉ ଯେତେବେଳେ ଯାହା ମାନୁଆଲ୍ ଟିକେ ଟିକେ ହେଲେ ବି ଫୋନ୍ କରିଦେଲେ ବି ସାଙ୍ଗେ ସାଙ୍ଗେ ସର୍ଭିସ୍ ମିଳିଯାଉଛି ଠିକ୍ ଠାକ୍।
ତ ଅଛନ୍ତି ମ୍ୟାଗଜିନ୍ ଇଞ୍ଜିନିୟରିଂର ସେଲ୍ସ ମ୍ୟାନେଜର ମିଷ୍ଟର ମକର ପୃଷ୍ଟି। ଆସନ୍ତୁ ତାଙ୍କ ସହିତ କଥା ହେବା। ସେ କନେକ୍ଟ ଡିଜିଟାଲକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ସୋ ଫାର୍ଷ୍ଟ ମୁଁ ଜାଣିବା ପାଇଁ ଚାହିଁବି ଯେ ମ୍ୟାଗଜିନ୍ କେବେଠୁ ଷ୍ଟାର୍ଟ ହେଇଥିଲା ଆଉ କେମିତି ଷ୍ଟାର୍ଟ କରିଥିଲେ?
ଆଜ୍ ଏ ଅର୍ଗାନାଇଜେସନ୍ ଏଇଟା ଷ୍ଟାର୍ଟ ହେଲାଣି 2008ରୁ, ବଟ୍ ସେତେବେଳକୁ ଏଇଟା ରେଜିଷ୍ଟର କରିନଥିଲେ। କମ୍ପାନୀର MD ଯିଏ ସେତେବେଳେ ରେଜିଷ୍ଟର ନଥିଲେ। ଛୋଟ ସଂସ୍ଥାରୁ ଆରମ୍ଭ ହୋଇଥିଲା। ଆରାଉଣ୍ଡ 2012ରୁ ରେଜିଷ୍ଟର ଅଛି। ଅଲମୋଷ୍ଟ 12 ଇୟର୍ ହେଇଗଲାଣି ରେଜିଷ୍ଟର ହେବାର।
ଆଜିକାଲି ଦେଖିବାକୁ ଗଲେ ଅଗରବତୀ ପ୍ରଡକ୍ସନରେ ବହୁତ ପ୍ରୋବ୍ଲେମ୍ ଆସୁଛି ବା କଷ୍ଟମର ଯେଉଁମାନେ ନେଉଛନ୍ତି ବହୁତ କମ୍ପ୍ଲେନ୍ କରୁଛନ୍ତି, ବହୁତ ଗୁଡ଼ିଏ ଫଲ୍ଟସ୍ ବି ବାହାରୁଛି। ତ ତାକୁ ଓଭରକମ୍ କରିବା ପାଇଁ କ'ଣ ସବୁ ଷ୍ଟ୍ରାଟେଜିଜ୍ ରଖିଛନ୍ତି ଆପଣ?
ଫାର୍ଷ୍ଟ କଥା ହେଲା, ଅଗରବତୀ ମେସିନ୍ ବି ଯିଏ ପକାଉଛନ୍ତି, ସେଇଟା ବି ଗୋଟେ ବିଜନେସ୍ ଷ୍ଟାର୍ଟ କରିବା ଉଦ୍ଦେଶ୍ୟରେ କରୁଛନ୍ତି। ବଟ୍ ବିଜନେସ୍କୁ ପ୍ରଥମ ଜିନିଷ ହେଲା ପେସେନ୍ସ, ସମୟ ଦେବା ଦରକାର, ଯେଉଁଥିରେ କି ସମୟ ଦେବା ପାଇଁ ବହୁତ ଲୋକ ରାଜି ବି ହୁଅନ୍ତିନି। ଯିଏ ଆକ୍ଚୁଆଲି ବିଜନେସ୍ କରିବାକୁ ଚାହିଁବେ, ସେ ସମୟ ଦେବେ। ଆହୁରି ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, ଲୋକଙ୍କୁ ସେଲିଂରେ ପ୍ରୋବ୍ଲେମ୍ ରୁହେ ଅଗରବତୀ ବିଜନେସ୍ରେ, କି ବିଜନେସ୍ ଷ୍ଟାର୍ଟ କରିଦେଲେ, ମେସିନ୍ କିଣିଦେଲେ, ବନେଇ ସାରିଲା ପରେ ମାର୍କେଟିଂ ସେଲିଂଟା ଅସୁବିଧା ହୁଏ। ତ ସେଥିରେ କମ୍ପାନୀର ଗୋଟେ ସପୋର୍ଟ ରୁହେ କି ବ୍ୟାକ୍ ସପୋର୍ଟ ଆମେ ଦେଉଛୁ, କି ଯେଉଁଥିରେ କି ଆପଣ ଯେଉଁ ପ୍ରଡ଼କ୍ଟ ବନାଉଛନ୍ତି, ସେ ଜିନିଷଟାକୁ ଆପଣ ଆଣିକି କମ୍ପାନୀ ମାଧ୍ୟମରେ ଡାଇରେକ୍ଟ ଆପଣ ଆମକୁ ସପ୍ଲାଏ ଦେଇପାରିବେ।
କେତେ ଟାଇପ୍ ଅଫ୍ ମେସିନ୍ସ ଆପଣ ବିକ୍ରି କରୁଛନ୍ତି? ଭେରାଇଟିଜ୍ ରହିଛି କି ଆପଣଙ୍କ ପାଖରେ?
ଭେରାଇଟି ବହୁତ ପ୍ରକାର ରହୁଛି ମ୍ୟାଡ଼ାମ୍। ଯେମିତିକି ଆପଣଙ୍କର ଅର୍ଗାନାଇଜେସନ୍ ହିସାବରେ ଆମେ ପେପର ପ୍ଲେଟ୍ ମେସିନ୍ ବି ବିକ୍ରି କରୁ, ଯେଉଁଟାକି ଯେଉଁ ଡିସ୍ପୋଜାଲ୍ ପ୍ଲେଟ୍ କହୁଛନ୍ତି ଆମେ, ସେଇଟା ହେଇଗଲା। ଅଗରବତୀ ବିଜନେସ୍ ହେଇଗଲା, ଅଗରବତୀର ମେସିନ୍, ସ୍କ୍ରବର ପ୍ୟାକିଂ ମେସିନ୍, ଏବେ ଯେଉଁ ଷ୍ଟେନଲେସ୍ ଷ୍ଟିଲ୍ର ଯେଉଁ ବାସନ ମଜା ଜାଲି ଆସୁଛି, ତାର ବି ପ୍ୟାକିଂ ମେସିନ୍ ରହୁଛି। ପଲଭାଇଜର ମେସିନ୍ ଗୋଟେ ରହୁଛି, ଯେଉଁଟାରେ କି ଆପଣ ଶୁଖିଲା ଜିନିଷ ଗ୍ରାଇଣ୍ଡିଙ୍ଗ କରିପାରିବେ ସେଥିରେ ଆଜ୍ଞା।
ପ୍ରାଇସ୍ ରେଞ୍ଜ କେତେ ରହୁଛି ମେସିନ୍?
ପ୍ରାଇସ୍ ଆରାଉଣ୍ଡ ଆପଣଙ୍କର 20,000ରୁ ଆରମ୍ଭ ହୋଇଯାଉଛି ମେସିନ୍ ପ୍ରାଇସ୍। ଅଲମୋଷ୍ଟ ଆପଣଙ୍କର 8 ଲାଖ, 10 ଲାଖ ପର୍ଯ୍ୟନ୍ତ ବି ମେସିନ୍ ଅଛି। ପେପର କପ୍ ମେସିନ୍ ମଧ୍ୟ ଆମ ପାଖରେ ରହୁଛି, ଯେଉଁଥିରେ କି ଟିକେ ବଜେଟ୍ ହାଇ ରହୁଛି। କପ୍ ମେସିନ୍ 8 ଲକ୍ଷ, 10 ଲକ୍ଷ ଆରାଉଣ୍ଡ ଆସିଯାଉଛି। ତା ଭିତରେ ଯାହାକୁ ଯେଉଁଟା ସୁଇଟେବଲ୍ ରହିଲା, ଯେଉଁ ରେଞ୍ଜର ବିଜନେସ୍ ଷ୍ଟାର୍ଟ କରିବା ପାଇଁ, ସେ ମେସିନ୍ ନେଇକି ଷ୍ଟାର୍ଟ କରିବେ।
କ'ଣ ସବୁ ସର୍ଭିସ୍ ପ୍ରୋଭାଇଡ଼ କରୁଛି ମ୍ୟାଗଜିନ୍ କଷ୍ଟମରମାନଙ୍କୁ?
ସର୍ଭିସରେ ମ୍ୟାଡ଼ାମ୍, ଯେକୌଣସି ମେସିନ୍ ବି କିଣୁଛନ୍ତି, ଆଫ୍ଟର ସେଲ୍ସ ପରେ ୱାନ୍ ଇୟର୍ ଆମେ ୱାରେଣ୍ଟି ଦେଉଛୁ। ୱାନ୍ ଇୟର୍ ୱାରେଣ୍ଟି ଭିତରେ ଯାହା କୌଣସି ପ୍ରୋବ୍ଲେମ୍ ହେଉଛି, ଡୋର୍ ଷ୍ଟେପ୍ ସର୍ଭିସରେ ଆମର ପ୍ରପର୍ ଟେକ୍ନିସିଆନ୍ ଟିମ୍ ରହୁଛନ୍ତି। ଅନ୍ the spot ଆପଣଙ୍କ ଜାଗାକୁ ଯିବେ, ସେଠି ମେସିନ୍ ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି, ସେଇଠି ଆପଣଙ୍କ ରିପେୟାର କରିକି ସବୁ ଜିନିଷ କାମ ସାରିକି ଆସିବେ। ତା ପାଇଁ କୌଣସି ଚାର୍ଜେସ୍ ବି ଲାଗେନି। ୱାନ୍ ଇୟର୍ ଭିତରେ ସର୍ଭିସ୍ ଫ୍ରି ରହିବ। ଇଭେନ୍ ୱାନ୍ ଇୟର୍ ପରେ ବି ଗୋଟେ ଲୋକକୁ ସର୍ଭିସ୍ ଦରକାର, ଖାଲି ୱାନ୍ ଇୟର୍ ସର୍ଭିସ୍ ହେଇଗଲେ ହେଇଯିବନି। ୱାନ୍ ଇୟର୍ ପରେ ବି ସର୍ଭିସ୍ ଦେଉଛୁ, ବଟ୍ ସେତେବେଳେ ଗୋଟେ ନୋମିନାଲ୍ ଚାର୍ଜେସ୍ ରହୁଛି।
ଆପଣଙ୍କ ଯେଉଁ ସୁବିଧା ରହିଛି, ବାଇବ୍ୟାକ୍ ପଲିସି ରଖିଛନ୍ତି, ସେଇଥିରୁ ଜଣେ କେତେ ପ୍ରଫିଟ୍ କରିପାରିବ ବା ମାସକୁ କେତେ ଅର୍ନ କରିପାରିବ?
ବାଇବ୍ୟାକ୍ ପଲିସି ଯେଉଁଟା ରହୁଛି ମ୍ୟାଡ଼ାମ୍, ସେଇଟା ଆମର ଏତେ ପର୍ଯ୍ୟନ୍ତ ଅଗରବତୀ ବିଜନେସ୍ରେ ଅଛି। ସେଇଥିରେ ଆରାଉଣ୍ଡ ଯଦି ଗୋଟେ ଲୋକ 8-10 ଘଣ୍ଟା ମେସିନ୍ ଚଲାଉଛି, that two B automatic machine କାମ କରିକି, ଆରାଉଣ୍ଡ ସେଇଠି ଗୋଟେ 15,000ରୁ 20,000 ସେ ନିଜର ପାରିଶ୍ରମିକ ପାଇପାରିବ।
କଷ୍ଟମର ସହିତ କିଛି ଏଗ୍ରିମେଣ୍ଟ ରହୁଛି? କାହିଁକି ଜଣେ ଆପଣଙ୍କଠୁ ମେସିନ୍ କିଣିବ, ତାପରେ ସେ ଆପଣଙ୍କୁ ବିକ୍ରି କରିବ, ପଇସା ପାଇବ। ଏଇ ଯେଉଁ ସିଷ୍ଟମ୍ କେତେ ପର୍ଯ୍ୟନ୍ତ ଚାଲିପାରିବ ବା ସେ କେତେ ଟାଇମ୍ ଯାଏ ଆପଣଙ୍କୁ ଟ୍ରଷ୍ଟ କରିବ? ଏମିତି କିଛି ଏଗ୍ରିମେଣ୍ଟ ରହୁଛି?
ଡେଫିନେଟଲି ମ୍ୟାଡ଼ାମ୍, ତା ପାଇଁ ଆମେ ଗୋଟେ ନୋଟାରୀ ଏଗ୍ରିମେଣ୍ଟ ବି କରୁଛୁ। ଓରାଲି କମିଟମେଣ୍ଟରେ ଗୋଟେ ଲୋକକୁ ସେତେ ପର୍ଯ୍ୟନ୍ତ ଭରସା ଆସେନି। ଗୋଟେ ଷ୍ଟେଜ୍ ଆସିଗଲେ ସେଠି ଲିଗାଲ୍ ଏଗ୍ରିମେଣ୍ଟ ବି ନେବାକୁ ପଡ଼ିବ। ତ ସେଥିପାଇଁ ଆମେ ବି ନୋଟାରୀ ଏଗ୍ରିମେଣ୍ଟ କରୁଛୁ।